ପୌଷ ମାସ ସୂର୍ଯ୍ୟଦେବଙ୍କର ମାସ। ପୂର୍ଣ୍ଣିମା ତିଥି ଚନ୍ଦ୍ରମାଙ୍କ ତିଥି ହୋଇଥାଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟ ଏହା ଅଦ୍ଭୁତ ସଂଯୋଗ କେବଳ ପୌଷ ମାସରେ ହିଁ ଦେଖିବାକୁ ମିଳିଥାଏ। ଏଥିପାଇଁ ଏହି ଦିନରେ ଦୁହିଁଙ୍କ ଉପାସନା କରି ମନୋକାମନା ପୂର୍ଣ୍ଣ କରିପାରିବେ। ଚଳିତ ବର୍ଷ ପୂର୍ଣ୍ଣିମା 28 ଜାନୁଆରୀରେ ପଡୁଛି। କେଉଁ ଗ୍ରହ ସହିତ କ'ଣ ରହିଛି ସଂଯୋଗ? ସୂର୍ଯ୍ୟ, ଶନି, ବୃହସ୍ପତି ଏବଂ ଶୁକ୍ରଙ୍କ ସଂଯୋଗ ରହିଛି। ଗୁରୁ, ମଙ୍ଗଳ ଏବଂ ଚନ୍ଦ୍ରର ଅଦ୍ଭୁତ ସମ୍ପର୍କ ରହିଛି। ଏହି କାରଣରୁ ଅମୃତ ବର୍ଷା ହେବ ଏବଂ ପବିତ୍ରତା ଭରି ରହିବ। ଏହି ଦିନରେ ଗୁରୁ ପୁଷ୍ୟ ନକ୍ଷତ୍ର ରହିବ। ସକାଳେ ସ୍ନାନ କରିବା ପୂର୍ବରୁ ପ୍ରଥମ ଜଳ ମୁଣ୍ଡ ଉପରେ ଲଗାଇ ପ୍ରଣାମ କରନ୍ତୁ। ତାପରେ ସ୍ନାନ କରିବା ଆରମ୍ଭ କରନ୍ତୁ। ସ୍ନାନ କରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରି ଧଳା ବସ୍ତ୍ର ଧାରଣ କରି ମନ୍ତ୍ର ଜପ କରନ୍ତୁ। ମନ୍ତ୍ର ଜପ ପରେ ବସ୍ତୁ ଦାନ କରନ୍ତୁ। ଏହି ଦିନ ଜଳ ଏବଂ ଫଳ ଗ୍ରହଣ କରି ଉପବାସ କରନ୍ତୁ। ଏହାଛଡ଼ା ଏହି ଦିନରେ ଦୁଃଖୀ ଦରିଦ୍ର ଲୋକ ହେଉ ଅବା ବ୍ରାହ୍ମଣକୁ ଭୋଜନ ସହ ଦାନ ଦକ୍ଷିଣା ମଧ୍ୟ ଦିଅନ୍ତୁ। ଦାନ କରିବା ସମୟରେ ରାଶି, ଗୁଡ଼, କମ୍ବଳ ଦେବାକୁ ଚେଷ୍ଟା କରିବେ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।